ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଜନଗହଳିପୂର୍ଣ୍ଣ ଟାଉନ ହଲ୍ ସମ୍ମୁଖରୁ ଦିନ ଦ୍ୱିପହରରେ ଏକ ବଡ଼ ଧରଣର ଚୋରି ହୋଇଛି, ଯାହାକି ଟି ଗୋବିନ୍ଦ ନାମକ ଜଣେ ବ୍ୟବସାୟୀ କଲ୍ୟାଣ ମଣ୍ଡପରେ ନିଜ ଝିଅର ବାହାଘର ଭୋଜିରେ ବ୍ୟସ୍ତ ଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଘରର ପଛ କବାଟ ଭାଙ୍ଗି ସୁନା ଗହଣା ସମେତ ନଗଦ ଟଙ୍କା ଚୋରି କରି କଳାକନା ବୁଲାଇ ଦେଇଛନ୍ତି। ପରେ ଖବର ପାଇ ପାରଳାଖେମୁଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ କରୁଛନ୍ତି। ସେପଟେ ବର୍ତ୍ତମାନ ସମୟରେ ସବୁଠି ଚୋରି, ଡକାୟତି ଓ ଛିନତାଇ ବଢ଼ି ବଢ଼ି ଚାଲିଥିବା ବେଳେ କିପରି ଚୋର ଦାଉରୁ ନିଜକୁ ରକ୍ଷା କରିପାରିବେ, ସେ ନେଇ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ।
తాళం తీసుకున్నారు కదా.
అవును, కొట్టేశారు.
అదే తాళం కప్పును.
అది జాలి నుంచి వెనక్కి జాలి.
Scientific importance dog squad ଆସିକି କିଛି।
ଏମିତି କିଛି ପାରିଲେ କିନ୍ତୁ ଆଜ୍ଞା।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।